ମା କୋଳରେ ଲାଡଲା। ରାଜସ୍ଥାନୀ କଷ୍ଟ୍ୟୁମ୍ ପିନ୍ଧି ଆହୁରି ସୁନ୍ଦର ଦିଶୁଥିବା କଅଁଳା ପୁଅକୁ କାଳେ କାହାର ନଜର ଲାଗିଯିବ ସେ ଭୟରେ କପାଳରେ ମା ଲଗାଇ ଦେଇଛି କଳା ଟୋପା। ହେଲେ 5 ମାସର ଏ ଶିଶୁ ଏବେ ମା ଛେଉଣ୍ଡ। ରାକ୍ଷସ ଜେଜେ ତା ମାକୁ ଜାଳିପୋଡ଼ି ମାରିଦେଇଛି। ରାଇରଙ୍ଗପୁରରେ ଘଟିଥିବା ଜଘନ୍ୟ ହତ୍ୟାକାଣ୍ଡ ପରେ କୁଆଡ଼େ ଗଲା ଏ ଶିଶୁ? ମା ମରିଗଲା, ବାପା ଓ ଜେଜେ ଜେଲ୍ ଗଲେ। ହେଲେ ଏ ଧନୀ ମହଲରୁ ସେଦିନଠାରୁ ଗାୟବ ଏଇ 5 ମାସର ଶିଶୁ। ତେବେ ଶିଶୁଟିର ଅଜାଙ୍କ ଅଭିଯୋଗ, ଫେରାର ଥିବା ଝିଅର ନଣନ୍ଦ ଓ ଶାଶୁ ନାତିକୁ ଅପହରଣ କରିନେଇଛନ୍ତି। ଆଶଙ୍କା କରିଛନ୍ତି କାଳେ ତାଙ୍କ ନାତିକୁ ସେମାନେ ଜୀବନରେ ମାରିଦେଇଥିବେ।
ପୁଅକୁ ତା ଶାଶୁ ନେଇକିନା ଫେରାର ହେଇଯାଇଛନ୍ତି। ଆଉ ସେ ପୁଅକୁ ମୋତେ ବହୁତ ଡର। ମୋ ଝିଅର ମୁଁ ଯେଉଁ ଯେତେବେଳେ ତା ସାଙ୍ଗେ ଦେଖା ଯାଇଛି, ମୋ ଝିଅ ଗୋଟେ କଥା କହୁଛି, ମା ମେରେ ବେଟାକୁ ବଚାନା, ମା ମେରେ ବେଟାକୁ ବଚାନା।
ବର୍ତ୍ତମାନ ଯାକେ ସେ ତାଙ୍କର କୌଣସି ପୋଲିସ ଖବର ପାଉନାହାନ୍ତି। ସେ ପାୟଲ ଖେମକା ଆଉ ତାଙ୍କ ଛୁଆ, ଆମର ନାତି ଛୁଆ 2 ଜଣ ଯାକୁ ରଖିଛନ୍ତି। ସେ ସୁନିତା ଖେମକା ଫେରାରରେ ଅଛନ୍ତି, ପୁଅ ତାଙ୍କ କଷ୍ଟଡିରେ ବର୍ତ୍ତମାନ ସୁଦ୍ଧା ଅଛି।
ପ୍ରଥମେ ଦୁଷ୍କର୍ମ ଓ ପରେ ବୋହୂକୁ କିରାସିନ ଢାଳି ନିଆଁ ଲଗାଇ ଦେଇଥିଲା ଜହ୍ଲାଦ ଶ୍ୱଶୁର ରାମଗୋପାଳ ଖେମକା। ଏ ମାମଲାରେ ପୋଲିସ ଅଭିଯୁକ୍ତ ଶ୍ୱଶୁର ଓ ସ୍ୱାମୀକୁ ଗିରଫ କରିଛି। ତେବେ ଘଟଣା ପରଠାରୁ ଫେରାର ଅଛନ୍ତି ଶାଶୁ ଓ ନଣନ୍ଦ। ସେପଟେ ରାଇରଙ୍ଗପୁର ପୋଲିସ କହିଛି, ନିଖୋଜ ନାତିକୁ ଖୋଜିବା ପାଇଁ ଗୋପାଳ ଖେମକାଙ୍କ ସମ୍ପର୍କୀୟଙ୍କ ଘରେ ରେଡ୍ ଚାଲିଛି।
ଶାଶୁ ଆଉ ନଣନ୍ଦ ସେ କେସ୍ରେ ମଧ୍ୟ ଫେରାର ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଶିଶୁପୁତ୍ର ମଧ୍ୟ ସେ ପୀଡ଼ିତାଙ୍କର ଥିବାର ଅନୁମାନ କରାଯାଉଛି। ଦୁଇ ଜଣଙ୍କୁ ମଧ୍ୟ ତାଙ୍କର ସମ୍ପର୍କୀୟ ଏବଂ ଅନ୍ୟାନ୍ୟ ପ୍ରୋବାବୁଲ ପ୍ଲେସ୍ କୌଣସି ଜାଗାରେ ଥିବେ, ତା ଉପରେ ଆମର ୱାଚ୍ ରଖିଛୁ।
ଝିଅକୁ ନ୍ୟାୟ ଦେବା ଆଶାରେ ସୁନ୍ଦରଗଡ଼ରୁ ଭୁବନେଶ୍ୱର ଆସିଛନ୍ତି ଅସହାୟ ବାପା ମା। କିଛି ମହିଳା ସଂଗଠନର ସହାୟତାରେ ନିଖୋଜ ନାତିକୁ ଖୋଜିବାକୁ ଅଣ୍ଟା ଭିଡ଼ିଛନ୍ତି।